ନମସ୍କାର। ସତ୍ୟପାଠରେ ଆଜି ଯେଉଁ ପ୍ରସଙ୍ଗ ନେଉଛୁ, ଏ ପ୍ରସଙ୍ଗ ବିଗତ 3 ଦିନ ହେଲା ଏବେ ଜୋରଦାର ମିଡ଼ିଆରେ ଚର୍ଚ୍ଚାରେ ଅଛି। ତାହା ହେଉଛି କି ଯେକୌଣସି ମୁହୂର୍ତ୍ତରେ ମୋହନ ମାଝୀଙ୍କ ସରକାରର ମନ୍ତ୍ରିମଣ୍ଡଳ ଆଉ ଥରେ ପୁନର୍ବିନ୍ୟାସ ହେଇପାରେ ବା ପୁନର୍ଗଠନ ହେଇପାରେ। ଯେଉଁ ଛଅଟି ମନ୍ତ୍ରୀ ପଦ ଖାଲି ରହିଛି, ନୂଆ ମନ୍ତ୍ରୀ ପଶିବେ, କିଛି ମନ୍ତ୍ରୀ ବାଦ ପଡ଼ିବେ, ଆଉ କିଛି ନୂଆ ମନ୍ତ୍ରୀ ନିଆଯିବ। ଆଉ ୟା ପରେ ପରେ ଯାହା ଯାହା ନିଗମ ରହିଛି, ଓକିଲ ନିଯୁକ୍ତି, ସିଏ ପର କଥା। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ସତ୍ୟପାଠରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଭିତର ବାହାର, ବାଁ ପଟ ଡାହାଣ ପଟର ରାଜନୀତିକୁ ଯଦି କିଏ ପରଖିକି ଦେଖୁଥିବ, ତାହେଲେ ଇଏ କେବେ ବି ବିଶ୍ୱାସ କରିବ ନାହିଁ ଯେ ନିକଟରେ 2-4 ଦିନ, 7 ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳ ଏବେ ହଲଚଲ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏକଥା ମିଥ୍ୟା ହେଇପାରେ, କାରଣ ଏ ଭବିଷ୍ୟବାଣୀ ଆମେ କରୁନାହୁଁ। ଯାହା ଭାରତୀୟ ଜନତା ପାର୍ଟିର ଗତ 13 ମାସର ସରକାର, ତାଙ୍କ ଦଳର ରାଜନୀତି, ଦଳ ବାହାର ରାଜନୀତି, ଏହା ଦର୍ଶାଉଛି କି ଏତେ ଜଲ୍ଦି ନିକଟରେ ଏମାନେ ମନ୍ତ୍ରିମଣ୍ଡଳ ହଲଚଲ କରିପାରିବେ ନାହିଁ। ତା ପଛରେ ଯେଉଁ କେତେ ଗୁଡ଼ିକ କାରଣ ରହିଛି, ସେ କାରଣ ଆମେ ଆରମ୍ଭ କରୁଛୁ ଯେ ଦଳ ଭିତରେ ବାହାରେ ଯେଉଁ ମାଧ୍ୟାକର୍ଷଣ ଆଉ ମହାକର୍ଷଣ, ଏଇ ଯେଉଁ ଶକ୍ତି ଭିତରେ ଏବେ ଯେଉଁ ଟଣା ଉଟରା ଚାଲିଛି। ମନମୋହନ ସାମଲ ସଭାପତି ହେବା ପରେ ଏବେ ରାଜ୍ୟରେ ଯେଉଁ ଦୁଇ ଜଣ ଯୋଡ଼ା ନେତୃତ୍ୱ ଏବେ ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ସରକାର, ସିଏ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲ। ଏ ଦୁଇ ଜଣଙ୍କର ଯେଉଁ ମନ୍ତ୍ରୀ ପରିଷଦର ସଦସ୍ୟ ଅଛନ୍ତି ଆଉ ଯେତେ ବିଧାୟକ ଅଛନ୍ତି ଦଳର, ଏମାନେ ଏଇ ଦୁଇ ଜଣ ବା ଯୋଡ଼ା ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଏବେ ପ୍ରୟୋଗ କରାଯାଉଛି, ଇଏ ଏକ। ଆଉ ସେପଟେ ଦଳ ବାହାରେ ବା ରାଜ୍ୟ ବାହାରେ ଥିବା କେନ୍ଦ୍ରୀୟ ନେତୃତ୍ୱ ବା ଇଏ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଘୋଡ଼ା କୁହନ୍ତୁ, ଯାହା ବି କୁହନ୍ତୁ, ତେବେ କେନ୍ଦ୍ରରୁ ସେପଟୁ ଯେଉଁ ମହାକର୍ଷଣ ଶକ୍ତି ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ମନ୍ତ୍ରୀ ପରିଷଦ ଭିତରେ ଯେଉଁ ଭୟଙ୍କର ତାଙ୍କର ପତିଆରା ରହିଛି ବା ତାଙ୍କ ଲୋକ ତା ଭିତରେ ସେଟ୍ ହେଇକି ରହିଛନ୍ତି, ଆଉ ଟିକଟ ବାଣ୍ଟିବା, ବିଧାୟକ ଜିତିଥିବା ବହୁ ବିଧାୟକ ସହିତ ତାଙ୍କର ଯେହେତୁ ସିଧାସଳଖ କନେକ୍ସନ ରହିଛି, ତେଣୁ ସେଠୁ ଯେଉଁ ମହାକର୍ଷଣ ଶକ୍ତିରେ ଇଏ ନିଜ ଆଡ଼ିକି ଟଣାଯିବାର ଯେଉଁ ପ୍ରୟାସ ଚାଲିଛି, ୟାରି ଭିତରେ ମୋହନ ମାଝୀଙ୍କୁ ଆଉ ମନମୋହନ ସାମଲକୁ ଏତେ ସହଜ ହେବ ନାହିଁ କାହାକୁ ଗଡ଼େଇବେ ଆଉ କାହାକୁ ଉଠେଇବେ। ୟାର ଆଉ ଗୋଟେ କାରଣ ହେଲା ଯେ 13 ମାସ ଭିତରେ ଯାହା କିଛି ଭୁଲ ଭଟକା ହେଇଛି, ଏବେ ଆରମ୍ଭ ହେଇଛି ତାହାର ସଂଶୋଧନ ଆଉ ସେପଟେ ଏହାର ସଂସ୍କାର। କ'ଣ ଯେ ଭାରତୀୟ ଜନତା ପାର୍ଟି ମୂଳରୁ ହିଁ ଆଶା କରୁନଥିଲା ଯେ ଆମେ କ୍ଷମତାକୁ ଆସିବୁ। ଏମାନଙ୍କର ସମସ୍ତଙ୍କର ଆକଳନ ବାହାରେ ଘଟଣା ଘଟିଆ। ପୋଖତ ଯେଉଁମାନେ ରାଜନେତା ଦଳର, ଏମାନେ ବି ହିସାବ କରିନଥିଲେ ଯେ ଲୋକେ ତାଙ୍କୁ କ୍ଷମତା ଦେବେ ଆଉ ଅସ୍ମିତା ମେଡିସିନ ଏତେ ଜୋରଦାର କାମ କରିବ। ତା ନ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏ ପରିସ୍ଥିତିରେ ଇଏ ସମ୍ବଲପୁର ଲୋକସଭା ଲଢ଼ି ନଥାନ୍ତେ, ଇଏ ବିଧାନସଭା ଲଢ଼ିଥାନ୍ତେ। ତେବେ ଯେତେବେଳେ ସଂଖ୍ୟା ଆସିଲା, ଯେତେବେଳେ ଜନାଦେଶ ମିଳିଲା, ଯେଉଁ ଲୋକ ଏକଦମ ରାତି 3 ତାରିଖ ଜୁନ 2024ରେ ଯେଉଁ ବ୍ୟକ୍ତି ରାତିରେ ଶୋଇବାକୁ ଯାଇଛି ଆଉ ଏକଥା ନିଶ୍ଚିତ ଭାବରେ ଭାବିଛି, ଯଦି ଜନାଦେଶ ମିଳିବ ତାହେଲେ ତୃତୀୟ ମହଲାର କଳସ ମୋ ମୁଣ୍ଡରେ ଢଳା ହେବ, କିନ୍ତୁ ଭାଗ୍ୟ ବଦଳିଗଲା ଏବଂ ଏମିତି ଜନାଦେଶ ମିଳିଲା ଯେ ନବୀନ ବାବୁ ଜିତିଲେ ଆଉ ହାରିଲେ। ଯେ ନବୀନ ବାବୁଙ୍କର ଯେଉଁ ରେକର୍ଡ ଥିଲା ଯେ ମୁଁ କେବେ ହାରେନି, ସିଏ ହାରିଲେ। ପାଣ୍ଡିଆନ ବାବୁ ଯେଉଁଭଳି ଭାବରେ ଚାରିଆଡ଼େ ବୁଲି ବୁଲିକି ଇଏ ଏ କୋଇରବାଳା ବିଶିକେଶନ ହେଲେ ଆଉ ରାଜକୁମାର ଭାବରେ ନବୀନ ବାବୁଙ୍କର ଇଏ ମାନସ ସନ୍ତାନ ହେଇକି ଯେଭଳି ଭାବରେ ଉତ୍ତରାଧିକାରୀ ହେଇକି ବୁଲିଲେ, ତାଙ୍କୁ ଲୋକ ଚିତପଟାଙ୍ଗ କଲେ, ଦଳ ହାରିଲା। ପୁରାପୁରି ଭାବରେ ବିଜୁ ଜନତା ଦଳର ଫୁଟାଣି ପଳେଇଲା, ଶୂନ ହେଇଗଲା ଲୋକସଭାରେ। ଅର୍ଥାତ୍ ଇଏ କୋଉ ଜାଗାରେ ଆଉ ଧମକେଇବା ପରିସ୍ଥିତିରେ ରହିଲେନି ଯେ ଆମ ପାଖରେ ଅଛି କିଛି, ଆମେ ତମକୁ ଦବୁ। ଏ ପରିସ୍ଥିତି ତାଙ୍କୁ ପୁରା ବାଦ କରିଦିଆଗଲା। ସେପଟେ ଭାରତୀୟ ଜନତା ପାର୍ଟିକୁ ମିଳିଲା, କିନ୍ତୁ ଏଭଳି ଭାବରେ ମିଳିଲା, ଯେଉଁ ବ୍ୟକ୍ତି ରାତି ଜୁନ୍ 3 ତାରିଖ ରାତିରେ ଶୋଇଛନ୍ତି ଯେ ଦଳ ଜିତିବ ଆଉ ମୁଁ ହେବି, ଏ ବାବୁ ନିଜେ ହାରିଗଲେ। ମନମୋହନ ସାମଲଙ୍କ କଥା ଆମେ କହୁଛୁ। ମନମୋହନ ସାମଲଙ୍କ ହାତ ପାଆନ୍ତାରୁ ଇଏ ହେଉଛି ଭାଗ୍ୟର ଖେଳ, ଇଏ ପଳେଇଲା। ଆଉ ଯେଉଁ ବ୍ୟକ୍ତି 2014ରେ କେନ୍ଦ୍ରମନ୍ତ୍ରୀ ହେବା ପରଠାରୁ ଇଏ ବ୍ୟକ୍ତି ଯିଏ ବହୁ ପ୍ରୟାସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଲିଡରସିପଟାକୁ ଇଏ ଧ୍ରୁବୀକରଣ କରିବାକୁ ପ୍ରୟାସ କରିଛନ୍ତି, ଅନେକାଂଶରେ ସଫଳ ହେଇଛନ୍ତି। ପରିଣାମ ହେଲା, ଏଥର ଟିକଟ ବଣ୍ଟାରେ ତାଙ୍କର ବେଶୀ ଦବଦବା ରହିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଓଲଟା ଖେଳିଦେଲେ। ସିଧା ସାହସ କରିପାରିଲେନି ଯେ ବିଧାନସଭା ଲଢ଼ିବା ପାଇଁ, କାରଣ ଅନ୍ତତଃ ପକ୍ଷେ ଆଶା କରୁନଥିଲେ କି ସରକାର ତାଙ୍କର ହେବ। ତେଣୁ କେନ୍ଦ୍ରରେ ସରକାର ହେଲେ ମନ୍ତ୍ରୀ ପଦ ରହିଲେ ଇଏ ଦାଦାଗିରି ରହିବ ଓଡ଼ିଶା ଭିତରେ। ଇଏ ଯେତେବେଳେ ବିମାନ ବନ୍ଦରରେ ଓହ୍ଲେଇବେ, ସେତେବେଳେ ରୋଷଣୀ ବାଜିବ ଆଉ ଫୁଟିବ। ତେଣୁ ଇଏ ସମ୍ବଲପୁର ଲୋକସଭା ଛିଡ଼ା ହେଲେ। ଆଉ ଯେଉଁମାନେ ଆଶାୟୀ ଥିଲେ ବଡ଼ ନେତା, ଏମାନେ ସମସ୍ତେ ଲୋକସଭାରେ ରହିଗଲେ। ଆଉ ସେତେବେଳେ ନରେନ୍ଦ୍ର ମୋଦି ଚାହିଁଲେ କି ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ହେବ। ଅର୍ଥାତ୍ ସମସ୍ତଙ୍କ ଆକଳନ ବାହାରେ, ଇନକ୍ଲୁଡ଼ିଂ ମୋହନ ମାଝୀଙ୍କ ଆକଳନ ବାହାରେ, ସ୍ୱପ୍ନ ବାହାରେ ତାଙ୍କ ମୁଣ୍ଡରେ କଳସ ପକେଇଲା ମୋଦି ଆଉ ଅମିତ ଶାହା ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ତ ସେଇ ଜାଗାରେ ଯେଉଁ ଅସୁବିଧାଟା ହେଲା ଯେ ମୁଖ୍ୟମନ୍ତ୍ରୀ ହେଲେ ମୋଦିଙ୍କର ବା ମୋହନ ମାଝୀ, କିନ୍ତୁ ମନ୍ତ୍ରୀ ପରିଷଦରେ ମୋହନ ମାଝୀଙ୍କର କେହି ନଥିଲେ। ମନ୍ତ୍ରୀ ପରିଷଦରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ଲୋକ ପୁରେଇଲେ, କାରଣ ସେତେବେଳେ ମନମୋହନ ସାମଲ ବିଦାୟୀ ରାଜ୍ୟ ସଭାପତି, କେୟାରଟେକର ସଭାପତି, ନିର୍ବାଚନ ହାରିବାର ଦୁଃଖ, ମୁଖ୍ୟମନ୍ତ୍ରୀ ଆଖି ପାହାନ୍ତାରେ ଚୌକି ପଳେଇଲା। ତେଣୁ ଇଏ ଏଇ ଯେଉଁ ବିଷାଦ ଭିତରୁ ବାହାରିକି ଜୋର ଜବରଦସ୍ତି ମନ୍ତ୍ରୀ ପରିଷଦ ଭିତରେ ନିଜ ଲୋକ କିଏ ପଶିବ କିଏ ନାହିଁ, ଏ ବାବଦରେ ଇଏ ଆଉ ବିଶେଷ ଭାବରେ ଟାଣ ଉଟରା ଭିତରେ ରହିଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଗଲା ମୌକା। ଅର୍ଥାତ୍ ମନ୍ତ୍ରୀ ପରିଷଦର ପ୍ରାୟ ସଂଖ୍ୟାଧିକ ତାଙ୍କ ଲୋକ ରହିଲେ। ଯେଉଁ କେତେ ଜଣ ରହିଲେନି, ସିଏ ହେଲେ କେଭି ସିଂଦେବ, ସୁରେଶ ପୂଜାରୀ, ଏଇଭଳିଆ କିଛି ଲୋକଙ୍କୁ ଛାଡ଼ିଦେଲେ ବାକି ସବୁ ରହିଲେ ତାଙ୍କ ଲୋକ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରହିଲେ ମୋହନ ମାଝୀ, ମନ୍ତ୍ରୀ ପରିଷଦ ରହିଲା ଧର୍ମେନ୍ଦ୍ରଙ୍କ ହାତରେ। ଖେଳ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର। ଆମେ ଯେଉଁ କହୁଛୁ ଯେ ମହାକର୍ଷଣ ଆଉ ମାଧ୍ୟାକର୍ଷଣ ଭିତରେ ଇଏ ଟଣାଟଣି ଚାଲିଲା, ତା ଭିତରେ ପଶିଗଲା ଓଡ଼ିଶାର ପ୍ରଥମ ଅସ୍ମିତା ସରକାର। ଆଉ ଯେତେ ଏପଟ ସେପଟ ଦେଖୁଛନ୍ତି ପ୍ରଶାସନରେ, ତାର ପରିଣାମ ହେଉଛି ମୋହନ ମାଝୀ ଅନେକ ଦିନ ପର୍ଯ୍ୟନ୍ତ ଇଏ କହିଲେ କି ମୋତେ ତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ କରିଛି, ମନ୍ତ୍ରୀ ପରିଷଦ ଦାୟିତ୍ୱ ତାଙ୍କର, ଯିଏ ଯାହା କରିବ ସିଏ ବୁଝିବେ, ମୁଁ କିନ୍ତୁ ଦିଲ୍ଲୀ ସହିତ ରହିବି। କିନ୍ତୁ ପରେ ହୃଦୟଙ୍ଗମ କଲେ, ଯିଏ ଯାହା କରିବ ଇଏ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ସେ ନଡ଼ିଆ ଫାଟିବ। ଆଉ ତାପରେ କମର କଷିବା ଆରମ୍ଭ କଲେ। ଆଉ ମନ୍ତ୍ରୀ ପରିଷଦର ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଦବଦବା କାଟିବାର ପ୍ରୟାସ ହେଲା। ଧର୍ମେନ୍ଦ୍ର ଯେଉଁ ଭାବୁଥିଲେ କି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଇଏ ଆମ ଚାଲ ବୁଝିପାରିବେ ନାହିଁ ବା ମୋ ବିରୋଧରେ ଆମ ଯେଉଁ ରିମୋଟରେ ସରକାର ଚଲା ହେଉଥିଲା, ଇଏ ରିମୋଟର ସୁଇଚ୍ ଅଫ୍ କରିପାରିବେ ନାହିଁ। କିନ୍ତୁ ପ୍ରଥମେ ଆରମ୍ଭ କଲେ ଧର୍ମେନ୍ଦ୍ରଙ୍କର ଖାସ ବ୍ୟକ୍ତି ଯାହାକୁ ଅବସ୍ଥାପିତ କରାହେଇଥିଲା, ଠାକୁର ରଣଜିତକୁ ହଟାଗଲା। ତାପରେ ଗୋଲକ ମହାପାତ୍ରଙ୍କୁ ସେ ହଟେଇଲେ, ତାପରେ ଅରିନ୍ଦମ ଡାକୁଆଙ୍କୁ ହଟେଇଲେ, ତାପରେ ଶେଷରେ ଇଏ ନିକୁଞ୍ଜ ଧଳଙ୍କୁ ହଟେଇଲେ। ଆଉ that was ultimate. ଆଉ ଇଏ ପୁରା ମେସେଜ ଷ୍ଟ୍ରେଟ୍ ଗଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ୟା ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଅର୍ଥାତ୍ ମୋହନ ମାଝୀ କମର କଷିଲେ। କିନ୍ତୁ ମହାକର୍ଷଣ ମାଧ୍ୟାକର୍ଷଣ ଭିତରେ ଚାଲିଥିଲା ସଂଘର୍ଷ। ମନମୋହନ ସାମଲଙ୍କ ପାଇଁ ସବୁଠାରୁ ବଡ଼ ବିଷାଦ ଥିଲା ଯେ ମୁଁ ଆଉଥରେ ସଭାପତି ହେବି ନା ନାହିଁ, ତେଣୁ ଯିଏ ଯାହା ହେଉଛି ହଉ, ମୁଁ ତା ଭିତରେ ମୁଣ୍ଡ ପୁରେଇବି ନାହିଁ। ୟାରି ଭିତରେ ଭରତପୁର ଠାରୁ ନେଇ ଇଏ ସୌମ୍ୟାଶ୍ରୀ ଆଉ ବଳଙ୍ଗା ପର୍ଯ୍ୟନ୍ତ ଯାହା କିଛି ହେଇଗଲା, ୟାର ସବୁ କିନ୍ତୁ ଆସିଲା ମୁଣ୍ଡ ଉପରକୁ ମୁଖ୍ୟମନ୍ତ୍ରୀଙ୍କର। ମୋହନ ମାଝୀ ରିଏଲାଇଜଡ କି କ୍ୟାବିନେଟଟାକୁ କମର କଷିବାକୁ ପଡ଼ିବ। ଇତିମଧ୍ୟରେ ସଭାପତି ମନମୋହନ ସାମଲ ହେବା ପରେ ଏ ଦୁଇ ଜଣଙ୍କର ଯେଉଁ ଯୋଡ଼ାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା କି ରାଜ୍ୟ ଭିତରେ ଆମେ ଏକ ହେଇକି ଲଢ଼ିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରେଇ ଦେବନି। That's a fact. ଏ କଥା କେହି ଅସ୍ୱୀକାର କରିବେ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଦୂର ରଖାଯାଇଛି। ଏବେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଯେତେ ଚର୍ଚ୍ଚା ଚାଲିଛି, ବେଶୀ ଧରିଛି 21 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଯାଇକି ରାଜଭବନରେ ଭେଟିବା ପରଠାରୁ। ଆଉ ଏଥିସହିତ ଯେଉଁ ଦୁଇ ଦୁଇ ଥର ଏଇ ଯେଉଁ ଅଧିକାରୀ ସ୍ତରୀୟ, ଆଇଏଏସ୍ ସ୍ତରୀୟ ଯେଉଁ ଅଦଳ ବଦଳ ହେଇଛି, ଏହାକୁ ନେଇକି ଆହୁରି ଜୋର ଚର୍ଚ୍ଚା ଧରୁଛି ଯେ ମନ୍ତ୍ରିମଣ୍ଡଳ ଯେ କେଉଁ ଦିନ, ଯେକୌଣସି ଦିନ, ଯେକୌଣସି ସମୟରେ ସମ୍ପ୍ରସାରଣ ହେଇପାରେ, ରିସଫଲ ହେଇପାରେ। କାରଣ ତା ଭିତରେ ରାଜ୍ୟ ସଭାପତି ଦିଲ୍ଲୀରେ ଯାଇକି ଆସିଲେଣି, ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଦିଲ୍ଲୀର ନେତୃତ୍ୱକୁ ଭେଟିକି ଆସିଲେଣି। ଏହାକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଚିଠା ଉପରେ ମୋହର ଲାଗିଯାଇଛି, ଯେ କିଏ ଯିବେ କିଏ ଆସିବେ, ସେ ଚିଠା ଉପରେ ମୋହର ଲାଗିଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଖେଳ କିନ୍ତୁ ଅଲଗା ସ୍ତରରେ ଅଛି। ଦଳ ଭିତରେ ସ୍ଥିତି ବହୁତ ଜଟିଳ ଅଛି। ଦଳ ଭିତରେ ନେତାଙ୍କ ଭିତରେ ବହୁତ ଭାବରେ ଫାଟିଗଲାଣି। ଧର୍ମେନ୍ଦ୍ର ପ୍ରଧାନ ସହଜରେ ନିଜର ଶିକସ୍ତକୁ ଇଏ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଦବଦବା ତ ଏବେ ବି ତାଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ସଂଗଠନଙ୍କ ଭିତରେ ରହିଛି। ତେବେ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହା ସୂଚନା ମିଳୁଛି ତାହା ହେଉଛି ଯେ ପ୍ରଥମେ ସ୍ଥିର କରାଯାଉଛି, ମନ୍ତ୍ରୀମାନଙ୍କୁ ଟାସ୍କ ଦିଆଯାଇଛି, ମନ୍ତ୍ରୀମାନଙ୍କ କାମର ସମୀକ୍ଷା କରାଯିବ ଆଉ ରିଭ୍ୟୁ ପରେ ତାପରେ ହଟାହେବ। ଅର୍ଥାତ୍ ତାଙ୍କୁ ଯଥେଷ୍ଟ ସୁବିଧା ଦିଆଯିବ ଯେ କାହିଁକି ହଟାଗଲା ଆଉ ତାପରେ ହଟାଯିବ। ଯଦି ଏବେ ହଠାତ୍ ହଟାଯିବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଆଡ଼ଭାଣ୍ଟେଜ ଯିବ। ଯେଉଁମାନେ ହଟିବେ, ସିଧାସଳଖ ଏମାନେ ତିନମୂର୍ତ୍ତି ଭବନରେ ବା ଦିଲ୍ଲୀ କ୍ୟାମ୍ପକୁ ସେପଟକୁ ଖସିଯିବେ। ତିନମୂର୍ତ୍ତି ରୋଡରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆରମ୍ଭ ହେବ, ଶିବିର ଆରମ୍ଭ ହେଇଯିବ। ତେଣୁ ଏତେ ଜଲ୍ଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓପନଲି ଆଉ ଗୋଟେ ଗୋଷ୍ଠୀକୁ ଧରିକି ସିଏ ବସନ୍ତୁ ଆଉ ଓଡ଼ିଶା ଉପରେ ଇଏ ସେଠୁ ବସିକି ଖେଳ କରନ୍ତୁ, ଇଏ ଦୁଇ ଜଣ ଯୋଡ଼ା ଚାହୁଁନାହାନ୍ତି। ତେଣୁ ସେଥିପାଇଁ ଭରପୁର ସମୟ ଦିଆଯିବ, କିଛି ଦିନ ରିଭ୍ୟୁ କରାହେବ ଆଉ ରିଭ୍ୟୁ ପରେ ହଟାହେବ। ଆଉ ୟା ଭିତରେ ଯେଉଁ ହିସାବ ଚାଲିଛି ତା ହେଲା ଯେ କେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓପନଲି ତାଙ୍କ ସହିତ ରହିଛନ୍ତି, ଯୁଆଡ଼େ ଗଲେ ତାଙ୍କ ସହିତ ଦେଖା ହେଉଛନ୍ତି, ସେମାନଙ୍କର ଚିଠା ପ୍ରସ୍ତୁତ କରାଯାଉଛି। ସେ ଚିଠାରେ ଯେଉଁମାନେ ରହୁଛନ୍ତି, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ, ସୁରଜ ସୂର୍ଯ୍ୟବଂଶୀ, ଟୁଟୁ ବଳ, ଏଇ ଯେଉଁ ଯେତେ ରହିଲେ, ସମ୍ପଦ ଆମର ପାରାଦୀପର ବିଧାୟକ, ଏଙ୍କର ଗୋଷ୍ଠୀ ରହିଲେ। ଆଉ ଗୋଟେ ହିସାବ ନିଆଯାଉଛି ପରଫର୍ମାନ୍ସ। ଆଉ ଏଥିସହିତ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉଛି ତାହା ହେଲା କେଉଁମାନେ ଖୁଲ୍ଲମ ଖୁଲ୍ଲା ପଇସା ଖାଉଛନ୍ତି ବା କେଉଁମାନେ ଖୁଲ୍ଲମ ଖୁଲ୍ଲା କରପସନରେ ରହିଛନ୍ତି ଆଉ ବଟି ନେଉଛନ୍ତି। ଏ ତିନି ଆଧାରରେ କୁଆଡ଼େ ଚାଲିଛି ଆଉ ତିନି ଆଧାରରେ ରିଭ୍ୟୁ ହେଲା ପରେ ଇଏ ଗୋଟିଏ ପରେ ଗୋଟିଏ ଗଡ଼ାଯିବ। କିନ୍ତୁ ଏବେ ଯେଉଁମାନେ ଏହାକୁ ନେଇକି ଜୋରଦାର ତାଳି ମାରୁଛନ୍ତି ଆଉ ଜୋରଦାର କହୁଛନ୍ତି କି ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାହା କିନ୍ତୁ ଲାଗୁନାହିଁ ଯେ ମନ୍ତ୍ରିମଣ୍ଡଳ ଏତେ ଜଲ୍ଦି ସମ୍ପ୍ରସାରଣ ହେବ। ଏଥିସହିତ ନିଗମର ମଧ୍ୟ ଚେଷ୍ଟା ପ୍ରସ୍ତୁତ କରାଯାଉଛି। ଆଉ ଏତେ ବିଳମ୍ବର କିନ୍ତୁ ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଭିତରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ। ଏହାର ଫାଇଦା କଂଗ୍ରେସ ଆଉ ବିଜେଡ଼ି ନେବା ଅବସ୍ଥାରେ ଅଛନ୍ତି କି ନାହିଁ, ତା ଆଗାମୀ ବିଧାନସଭା ସେସନରେ ଜଣାପଡ଼ିବ। ନମସ୍କାର।